ତିନି ଜଣ ତ କଷ୍ଟଡିରେ ଅଛନ୍ତି, ଆଉ ଜଣେ ଆଜି ବାହାରେ ଥିଲା, ଯୋଉ ଶ୍ରଦ୍ଧାଞ୍ଜଳି ବେହେରା ଯୋଉ ବାହାରେ ଥିଲା, ତାଙ୍କ ପାଇଁ ଡିସ୍ପ୍ୟୁଟେଡ୍ ଅଛି। ଦି ଜଣ ଆଡଭୋକେଟ୍ ଦେଇଛନ୍ତି, କିଏ ତାଙ୍କ ଆଡଭୋକେଟ୍ ହବ ସେଇଟା ଫିକ୍ସ ହେଇନି। ତାଙ୍କ ପର୍ସନାଲ ଆପିୟରାନ୍ସ କି କୋର୍ଟ ଗୋଟେ ଆଡଜର୍ନ କଲେ ତାଙ୍କ date. And another I am for Khageswar Patra. Khageswar ପାତ୍ରର 457 ପିଟିସନ ଗୋଟେ ଫାଇଲିଂ ହେଲା ଏବଂ ତାକୁ ଯୋଉ ସେଇଟା ମଧ୍ୟ 2 ତାରିଖକୁ ଇଡି ବାଲା ଅବଜେକ୍ସନ ଦେବା ପାଇଁ ରଖିଲେ, ଏଇଟା 2 ତାରିଖକୁ ରହିଲା।
457 ସେକ୍ସନରେ କଣ ଫାଇଲ କଲେ?
Bail petition.
Bail petition.
Bail petition.
ତାର ମାନେ ଖଗେଶ୍ୱର ବାବୁଙ୍କ ପାଇଁ ଆପଣ ଫ୍ରେଶ ବେଲ୍ ପିଟିସନ?
ନାଇଁ, ଫ୍ରେଶ ତ ପ୍ରଥମେ ଫାଇଲିଂ ହେଲା, ଫ୍ରେଶ କଣ? ଏ ତ ପ୍ରଥମେ ଫାଇଲିଂ ହେଲା, ଆଗରୁ ତ ଫାଇଲିଂ ଥିଲା ବେଲ୍।
ସାର୍, ଆପଣ ଲାଗୁଛି ବେଲ୍ ପିଟିସନ?
ତା ନାଁରେ କିଛି ଅଭିଯୋଗ ତ ନାହିଁ। ତା ନାଁରେ ଯେତେ ଇଡି ବାଲା ଯୋଉ ଦିଟି କେସ୍ ଅଛି, ଯୋଉ ଖଣ୍ଡଗିରି ପୋଲିସ ଷ୍ଟେସନ ଆଉ ନୂଆପଲ୍ଲୀ ପୋଲିସ ଷ୍ଟେସନ ଯୋଉ ଯୋଡ଼ିଏ କେସ୍ର ଯୋଉ ସାକ୍ଷୀମାନଙ୍କର ଯୋଉ ବୟାନବନ୍ଦୀ, ତା ଦେହରେ ଇଡି ଅଫିସର କିଛି ମଧ୍ୟ ତା ନାଁରେ କରିନାହାନ୍ତି। ଏବଂ ଯୋଉ ପ୍ରପର୍ଟି ଯୋଉ ସିଜ୍ କରିଛନ୍ତି, ତାର 2012ରୁ ଏଷ୍ଟାବ୍ଲିଶମେଣ୍ଟ ଅଛି ଏବଂ ତାର 1,70 ଲକ୍ଷ ଟଙ୍କାର ବ୍ୟାଙ୍କ ଲୋନ୍ ମଧ୍ୟ ଅଛି। That also ଆମେ ଫାଇଲିଂ କରିଛୁ। ଇଡିର ଶୋ କଜ୍ ମଗାଯାଇଥିଲା, ଯୋଉ ଆଡଜୁଡିକେଟ୍ ଅଥରିଟି ମାଗିଥିଲେ, ତାଙ୍କୁ ଆମେ ମଧ୍ୟ ଆଜି ପଠେଇ ଦେଇଛୁ ତାର ଜବାବ।
ବାଜ୍ୟାପ୍ତି ପାଇଁ?
ହଁ, ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପଠାଇ ଦିଆଯାଇଛି।
ଆପଣ କଣ ଆର୍ଗୁମେଣ୍ଟ କଲେ ସାର୍ ସେଠି?
କଣ ବେଲ୍ ପିଟିସନ ଆର୍ଗୁମେଣ୍ଟ କଲି, ଆପଣମାନେ ଅପେକ୍ଷା କରନ୍ତୁ। ଖଗେଶ୍ୱର ପାତ୍ରର କିଛି ନାହିଁ ତା ଏଗନେଷ୍ଟରେ। ଇଡି ଫେଲ୍ ମୁଁ ତାଙ୍କ କଥା କହିପାରିବିନି, ଆପଣ ତାଙ୍କୁ ପଚାରିବେ।
ସାର୍, ଶ୍ରଦ୍ଧାଞ୍ଜଳି କହିଲେ ତା ବିଷୟରେ?
ତାଙ୍କ ଭିତରେ କଣ କଲେ, ଯେହେତୁ ଆମେ ତିନି ଜଣ ଭିତରେ ଅଛୁ, ଜଣେ ବୁଲୁଛି, ତେଣୁ ତାଙ୍କୁ କୋର୍ଟକୁ କୁହାଗଲା ଯେ ତା ପର୍ସନାଲ ଆପିୟରାନ୍ସ କରାଯାଉ। That is my submission before the court. ଗୋଟେ ଲୋକ ତିନି ଜଣ ଭିତରେ ଅଛନ୍ତି, ଆଉ ଜଣେ ବୁଲୁଛି। ହଁ।
ଖଗେଶ୍ୱରକୁ ଆପଣ କହୁଛନ୍ତି କି ତାଙ୍କ ବିରୁଦ୍ଧରେ ସେମିତି କିଛି
କିଛି ନାହିଁ। ସେ ଆପଣ ଇଡି ଅଫିସର କହୁନାହାନ୍ତି।
କିନ୍ତୁ କଥା ହେଲା କି ତାହେଲେ ଇଡି ମନି ଲଣ୍ଡରିଂରେ ତାଙ୍କ ବିରୁଦ୍ଧରେ ତାଙ୍କୁ ଏମିତି arrest କଲା?
ଯେତେବେଳେ ଶୁଣ, ଯେତେବେଳେ ପ୍ରିଲିମିନାରୀ ଯୋଡ଼ିଏ କେସ୍ ହେଲା, ଗୋଟିଏ ହେଲା 646 of Nayapalli police station, ଆଉ ଗୋଟେ ହେଲା 496 of 2022 Khandagiri police station. ତାରି ଦିହରେ ଯୋଉ ଆଲିଗେସନ ଥିଲା, ତାକୁ ବେସ୍ କରିକି ଖଗେଶ୍ୱର ପାତ୍ରକୁ ଇନଭେଷ୍ଟିଗେସନ କରି ସିଜର କରିଦେଲା, ଆରେଷ୍ଟ କରି ଭିତରେ ପଠେଇଲା। ଡ୍ୟୁରିଂ କୋର୍ସ ଅଫ ଇନଭେଷ୍ଟିଗେସନ ଯୋଉ ED officer examine all the witnesses, ଶ୍ରଦ୍ଧାଞ୍ଜଳିକୁ କଲା, ଜମିର ଓନରକୁ କଲା, ଆଉ ଅନ୍ୟ ଅନ୍ୟ ସାକ୍ଷୀମାନଙ୍କୁ କରି ତା ନାଁରେ ଏକ୍ସଟର୍ସନ କରି ସେ ଟଙ୍କା କମେଇଥିବା କଥା କିଛି ସେ ଇଡି ଅଫିସର ମଧ୍ୟ ଦେଇନାହିଁ, କିଛି ଦେଇନି। ଆପଣ ଦେଖନ୍ତୁ, ଚାର୍ଜସିଟ୍ ଅଛି। ସିଏ ମଧ୍ୟ ଧମକେଇକି କିଛି ପଇସା କାହାଠୁ ଆଣିବା ସେ କଥା କେହି ହ୍ୱିସ୍ପର କରିନାହାନ୍ତି। ରାଦର ଗୋଟିଏ କଥା, ସେ କିଛି ପଇସା ଆଣିଥିଲା ଧାର ସୂତ୍ରେ ଏ ଯୋଉ ଅର୍ଚ୍ଚନା ନାଗ ଠାରୁ, that also return ମଧ୍ୟ କରିଦେଇଛି ବିଫୋର ଫାଇଲିଂ this case. ଯେତିକି ନେଇଥିଲେ, ଯାହା ଆଜ ପର ଲିଷ୍ଟ ଅନୁସାରେ ଯାହା ଅଛି, ସେ ସବୁ ରିଟର୍ନ ଧାର ନେଇଥିଲେ।
ବେଲ୍ ପରେ ହିୟରିଂଟା କେବେ ହବ?
2 ତାରିଖରେ ହିୟରିଂ ହବ, ଆପଣ 2 ତାରିଖ ଦିନ ଆସିବେ, ଶୁଣିବେ।
ସାର୍, ଆଉ ଗୋଟେ କଥା, ଦିଲ୍ଲୀ ଆଡଜୁଡିକେଟିଂ ଅଥରିଟିଙ୍କ ପାଖରେ ପିଟିସନ ହେଇଥିଲା।
That also show cause ଯୋଉ ମଗା ହେଇଥିଲା, ତାକୁ ଆଜି ଆମେ କମ୍ପ୍ଲାଏ କରିଦେଇଛୁ, ଶୋ କଜ୍ ମଧ୍ୟ ଦେଇଦେଇଛୁ।
କଣ ଆପଣ ଶୋ
ଶୋ କଜ୍ ଦେଇଥିଲେ, ଆମର ଯୋଉ ପ୍ରପର୍ଟି ଯୋଉଟାକୁ ସିଜର କରିଥିଲେ, ସେ ପ୍ରପର୍ଟି ଆମର ଆନସେଷ୍ଟ୍ରାଲ ପ୍ରପର୍ଟି ଅଛି ଏବଂ ଆମର ଓନ୍ ସେଲ୍ଫ ମେଡ୍ ପ୍ରପର୍ଟି ଅଛି। 2012ରୁ ତାର ଏଷ୍ଟାବ୍ଲିଶମେଣ୍ଟ ଅଛି, ତାର ସେଇ ପ୍ରପର୍ଟି ଲିଙ୍କ ଥିଲା। ସେ ପ୍ରପର୍ଟିର ଦାମ ବହୁତ କମ୍ ହେଲା ସେତେବେଳେ ତ 10,000, 15,000, 20,000 ଏମିତି ପ୍ରପର୍ଟିର କିଣା ହେଇଛି। ସେ as per the sale deed, that also reflected in their sale ଡିଡ୍ରେ rate ମଧ୍ୟ ଅଛି। ଆମେ ଆନେକ୍ସର କରି ଦିଲ୍ଲୀକି ପଠେଇ ଦେଇଛୁ।
ସାର୍, ଏବେ କଣ ସେଟାକୁ କନସିଡର କରିବେ ନା ଆଡଜୁଡିକେଟିଂ ଅଥରିଟି?
ସେଟାକୁ ଦେଖାଯିବ, ସେଟା ହିୟରିଂ କଲେ ଜଣାପଡିବ ଦିଲ୍ଲୀ ଅଫିସର କଣ ହଉଛି, ଦିଲ୍ଲୀର ଆଡଜୁଡିକେଟିଂ ଅଥରିଟି କଣ କରୁଛନ୍ତି। ଯେତେବେଳେ ଟାଇମ୍ will କମ୍, ଆପଣ ଜାଣିବେ।